ରେକର୍ଡ ବ୍ରେକର ପଠାନ ବାହୁବଲି 2କୁ ପଛରେ ଛାଡ଼ିଲା। ଭାରତରେ ସବୁଠୁ ଅଧିକ କଲେକ୍ସନ କରିଥିବା ହିନ୍ଦୀ ଫିଲ୍ମ ହୋଇଛି ଶାହରୁଖ ଖାନଙ୍କ ପଠାନ। ଗତ ଶୁକ୍ରବାର ସୁଦ୍ଧା ଏହି ଫିଲ୍ମ ଦେଶରେ 511 କୋଟି 70 ଲକ୍ଷରୁ ଅଧିକ ଟଙ୍କାର ବିଜନେସ୍ କରିଛି। ଏହି ସଫଳତା ପରେ ସୋସିଆଲ ମିଡିଆରେ କିଙ୍ଗ ଖାନଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ପତ୍ନୀ ଗୌରୀ ଖାନ ଓ ଫିଲ୍ମ ପ୍ରଯୋଜକ ସୋବୁ ୟାର୍ଲାଗଡାଙ୍କ ସମେତ ବହୁ ସେଲିବ୍ରିଟି ଶାହରୁଖଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବାହୁବଲି 2 ବକ୍ସ ଅଫିସରେ ମୋଟ 511 କୋଟି ବିଜନେସ୍ କରିଥିଲା। ଏହାକୁ କାଟିଛି ପଠାନ। ଏହାର ୱାର୍ଲଡ ୱାଇଡ୍ କଲେକ୍ସନ ରହିଛି 1026 କୋଟି। ଗତ ଜାନୁଆରୀ 26 ତାରିଖରେ ରିଲିଜ୍ ହୋଇଥିଲା ଶାହରୁଖ ଖାନ, ଦୀପିକା ପାଦୁକୋନ ଓ ଜନ୍ ଆବ୍ରାହିମ ଅଭିନୀତ ପଠାନ। ଫିଲ୍ମ ରିଲିଜକୁ 5 ସପ୍ତାହ ପୂରିଛି। ଦ୍ରୁତ 100, 200, 300, 400, 500 କୋଟି ଇନକମ୍ କ୍ଲବରେ ସାମିଲ ହୋଇଥିଲା ପଠାନ।
और पटाखे भी लाएगा।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ ସିନେ ସମୀକ୍ଷକ କେଦାର ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପଠାନ ବର୍ତ୍ତମାନ ବ୍ଲକ୍ ବଷ୍ଟର ସାବ୍ୟସ୍ତ ହୋଇଛି, ତାଠାରୁ ବି କାଫି ଉପରେ। ବାହୁବଲି 2ର ରେକର୍ଡକୁ ଭାଙ୍ଗିଛି ବର୍ତ୍ତମାନ ପଠାନ। କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ୟା ପୂର୍ବରୁ ବି ଯେତେବେଳେ ଆଲୋଚନା ହେଇଛି ଆପଣଙ୍କୁ କହିଛି ଯେ ପଠାନ କେବଳ ଗୋଟେ ସିନେମା ନୁହଁ। ପଠାନ ସିନେମାର ସଫଳତା ପଛରେ ଗୋଟେ ବଡ ରାଜନୈତିକ ବାର୍ତ୍ତା ମଧ୍ୟ ରହିଛି ଯେ ଆପଣ ଯଦି ଜାଣିଶୁଣି ଗୋଟେ ସିନେମାକୁ ଏବଂ ସିନେମାର ତାରକାଙ୍କୁ ତାଙ୍କର ଧର୍ମକୁ ନେଇକରି ଟାର୍ଗେଟ କରିବେ, ତାହେଲେ ତାର ଉତ୍ତର ଭାରତର ଲୋକ ଦେଇଛନ୍ତି ଯେ ଆପଣ କେବଳ ଜଣେ ବ୍ୟକ୍ତିକୁ ତାର ଧର୍ମ ପାଇଁ ତାର କଳାତ୍ମକ ଉତ୍କର୍ଷକୁ ତଳକୁ ଟାଣିବାକୁ ଚେଷ୍ଟା କରିବେ ଏବଂ ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଯଦି ଟାର୍ଗେଟ କରିବେ, ତାହେଲେ ସେଇଟା କାମ କରିବ ନାହିଁ। ଏବଂ ଏଇ ସମାନ ସମୟରେ ଆଉ ଗୋଟେ କଥା ଘଟିଛି, ଯେତେବେଳେ ପଠାନ 40 ଦିନ ଧରିକରି ତାର ବକ୍ସ ଅଫିସ କଲେକ୍ସନ ବଢେଇ ଚାଲିଛି, ସେତେବେଳେ ଅକ୍ଷୟ କୁମାରଙ୍କର ସିନେମା ରିଲିଜ ହେବାର 4-5 ଦିନ ପରେ ବି କୋଟିଏ ଟଙ୍କାର ବିଜନେସ କରିପାରୁନାହିଁ। ତେଣୁ ଏଇଥିରେ ବାର୍ତ୍ତା ଅତି ସ୍ପଷ୍ଟ ଯେ ଅସହିଷ୍ଣୁତା ଏବଂ ଘୃଣାର ରାଜନୀତିକୁ ଭାରତର ଲୋକେ ବରଦାସ୍ତ କରିବେ ନାହିଁ। ପଠାନର ସଫଳତା ସେଇଟା ହିଁ କହୁଛି ଆମକୁ।
ଆଜ୍ଞା, ନିହାତି ଭାବରେ ପଠାନର ସଫଳତା ଅନେକ କିଛି ବଖାଣୁଛି। ତ ମିଶ୍ର, ଆପଣ ଅନ୍ୟପଟେ ଦେଖନ୍ତୁ, ବାହୁବଲି 2ର କ୍ରେଜ୍ ରହିଥିଲା, 511 କୋଟି କ୍ଲବରେ ଯେତେବେଳେ ସାମିଲ ହେଇଥିଲା, କିନ୍ତୁ ଯେତେବେଳେ ବାହୁବଲି 2ର ରେକର୍ଡ ବି ଭାଙ୍ଗୁଛି ଏବଂ ବଲିଉଡରେ ଅନେକ ଲୋକ ବର୍ତ୍ତମାନ ମତ ରଖୁଛନ୍ତି ଯେ ଡେବ୍ୟୁ ଫିଲ୍ମ ଗୁଡ଼ିକ କରୁଛନ୍ତି, କପି କରୁଛନ୍ତି, ସେଇ ରେକର୍ଡ ଦୃଷ୍ଟିରୁ ଦେଖିବାକୁ ଗଲେ ବି ପଠାନ ଗୋଟେ ନୂଆ ଇତିହାସ ସୃଷ୍ଟି କରିଛି।
ଦେଖନ୍ତୁ, ସବୁବେଳେ ଆପଣ ଯଦି ଭଲ ସିନେମା କରିବେ, ତାହେଲେ ତାର ଗ୍ରାହକ ଅଛନ୍ତି। ଯେମିତି ଆଜି ପର୍ଯ୍ୟନ୍ତ ଯଦି ବକ୍ସ ଅଫିସ କଲେକ୍ସନରେ ସବୁଠୁ ଭଲ ସିନେମା ହଉଛି ଦଙ୍ଗଲ, ଏବଂ ଦଙ୍ଗଲକୁ ଆପଣ କହିପାରିବେ ଯେ ଯେକୌଣସି ଭାରତୀୟ ସିନେମାର ଗୋଟେ ଅତି ମୌଳିକ ଏବଂ ସଫଳ ସୃଷ୍ଟି। ତେଣୁ ଦଙ୍ଗଲ ସଫଳ ହେଲା। ପଠାନ ସଫଳ ହେବାର ପଛରେ ଦୁଇଟି କାରଣ। ପ୍ରଥମ କାରଣଟି ହଉଛି ଯେ it's a very well made film. ବହୁତ ଭଲ ଭାବରେ ନୂଆ ଟେକ୍ନିକର ବ୍ୟବହାର ହେଇଛି, ଏକ୍ସନର ବ୍ୟବହାର ହେଇଛି। It's basically thriller. ଏମିତି ଗୋଟେ ବଡ ସାମାଜିକ ବାର୍ତ୍ତା ଥିବା ସିନେମା ନୁହଁ, କିନ୍ତୁ it's a very well made cinema. ଏବଂ ନମ୍ବର 2 ହଉଛି ଯେ ଆପଣ ଯୋଉ ଗୋଟେ ସିନେମାକୁ ଟାର୍ଗେଟ କରିବେ, ତାହେଲେ ସେ ସିନେମାକୁ ଗୋଟେ ବହୁତ ବଡ ସଫଳତା ଭାବରେ ଲୋକ ଉପସ୍ଥାପନ କରିବେ ଏବଂ ସେଇଟା କରିଛନ୍ତି। ପଠାନ ପଛରେ ପଠାନକୁ ଆପଣ, it's not great cinema, it's a wonderful movie, it's a brilliant thriller, କିନ୍ତୁ ଆପଣ ତାକୁ ଗୋଟେ ଗ୍ରେଟ୍ ମୁଭି ଭାବରେ ନେଇପାରିବେ ନାହିଁ। It's a great collection, ବହୁତ ଭଲ କଲେକ୍ସନ କରିଥିବା ସିନେମା, କିନ୍ତୁ ଗ୍ରେଟ୍ ସିନେମାର ପରିଭାଷାରେ ଦଙ୍ଗଲ ଗୋଟେ ଅଲଗା ପ୍ରକାର ସିନେମା, ମାନେ ସେଇଟା ଅଲଗା କଥା। କିନ୍ତୁ ଆଜି ପଠାନର ସଫଳତା ପଛରେ ସବୁଠୁ ବଡ ଶ୍ରେୟ ଯଦି କାହା ପାଖକୁ ଯିବ, ସେଇଟା ହଉଛି ଭାରତର ଲୋକଙ୍କର ସେଇ ବାର୍ତ୍ତା ଯେ we will not tolerate anything communal, anything intolerant, anything which goes against the very ethics of India.
ବିଲକୁଲ, ଭାରତର ଲୋକମାନଙ୍କୁ ଏବଂ ଯୋଉ ସିନେ ପ୍ରେମୀମାନଙ୍କୁ ଇଏ ଗୋଟେ ପ୍ରକାରର ଶ୍ରେୟ ତ ନିହାତି ଭାବରେ ଯିବ, କିନ୍ତୁ ବାହୁବଲିର ରେକର୍ଡ ଯେତେବେଳେ ପଠାନ ଭାଙ୍ଗିଛି, ପଠାନର କ୍ରେଜ୍ ଲୋକଙ୍କ ଭିତରେ କେତେ ଅଛି ଏଇଟା ସ୍ପଷ୍ଟ ଅନୁମାନ କରିହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କେଦାର ମିଶ୍ର, ବରିଷ୍ଠ ସିନେ ସମୀକ୍ଷକ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ରହିଥିଲେ ଫୋନ୍ ଲାଇନରେ।